ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା କେମିତି ପାଳିବେ ଯୋଡ଼ା ଶ୍ରାବଣ ମାସ, ଶ୍ରାବଣ ମାସ କେତେ ଦିନ ପାଳନ କରାଯିବ, ଏ ବର୍ଷ କେଉଁ ଦିନରେ ବୋଲବମ ଯାତ୍ରା କରିପାରିବେ ଆପଣ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ରୂପେ ଆମେ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବୁ। ତା ପୂର୍ବରୁ ଯଦି ଦର୍ଶକ ବନ୍ଧୁ ଆମ ଭିଡ଼ିଓ ଆପଣ ଦେଖୁଛନ୍ତି, ଆପଣଙ୍କୁ ଭଲ ଲାଗିଲା ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିଲା ତାହେଲେ ଆମ ଭିଡ଼ିଓକୁ ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଶ୍ରାବଣ ମାସକୁ ଅପେକ୍ଷା କରି ରହିଥାନ୍ତି ଭଗବାନ ମହାଦେବଙ୍କ ଅନେକ ଭକ୍ତ। ଗେରୁଆ ବସ୍ତ୍ର ପରିଧାନ କରି ଭଗବାନ ଶିବଙ୍କୁ ଜଳାଭିଷେକ କରିବା ପାଇଁ ବାହାରି ପଡ଼ନ୍ତି। କାନ୍ଧରେ ବାଉଙ୍ଗି ଧରି, କଳସୀରେ ଜଳ ଭରି ବା ଜଳ ଧରି ମହାଦେବଙ୍କୁ ଜଳାଭିଷେକ କରିଥାନ୍ତି। ତେବେ ଚଳିତ ବର୍ଷ ଶ୍ରାବଣ ମାସ ପୂର୍ବ ବର୍ଷ ଶ୍ରାବଣ ମାସ ଠାରୁ ଟିକେ ନିଆରା ପଡ଼ୁଛି। ପୁରାଣ କାଳରେ ଭଗବାନ ଶିବଙ୍କ କୃପା ପାଇବା ପାଇଁ କଠୋରରୁ କଠୋର ତପସ୍ୟା କରିବା ପାଇଁ ପଡ଼ୁଥିଲା ଦର୍ଶକ ବନ୍ଧୁ। କିନ୍ତୁ ବର୍ତ୍ତମାନ ଯୁଗରେ ତପସ୍ୟା କରିବା ସମ୍ଭବ ହେଇନଥିବା ବେଳେ ଭଗବାନ ଶିବଙ୍କୁ ଜଳାଭିଷେକ କରିବା ଦ୍ୱାରା ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଭକ୍ତମାନେ ଚେଷ୍ଟା କରିଥାନ୍ତି। ତେବେ ଏହି କାଉଡ଼ି ଯାତ୍ରା ମଧ୍ୟ କୌଣସି ତପସ୍ୟା ଠାରୁ କମ୍ ନୁହେଁ ବା କମ୍ ହୋଇନଥାଏ। ଦର୍ଶକ ବନ୍ଧୁ, ଅନେକ ଦୂରରୁ କାନ୍ଧରେ କଳସୀରେ ଜଳ ଧରି କାଉଡ଼ିଆମାନେ ଅଖିଆ ଅପିଆ ଖାଲି ପାଦରେ ଚାଲି ଚାଲି ଆସିଥାନ୍ତି। ଏହା ସହିତ ଭଗବାନ ଶିବଙ୍କୁ ନିଜର ଦୁଃଖ ଜଣାଇ ଜଳାଭିଷେକ କରିଥାନ୍ତି। ଏଇଭଳି ଭାବରେ କାଉଡ଼ିଆମାନେ 30 ଦିନରେ 4 ସୋମବାରରେ କାଉଡ଼ିଆମାନେ ପ୍ରଭୁ ମହାଦେବଙ୍କ ପାଖକୁ ଜଳ ନେଇଥାନ୍ତି ଦର୍ଶକ ବନ୍ଧୁ। ତେବେ ଏହି ବର୍ଷକୁ ବା ଏହି ବର୍ଷ କିନ୍ତୁ 30 ଦିନ ନୁହେଁ, 59 ଦିନ ପର୍ଯ୍ୟନ୍ତ ରହିବ ଶ୍ରାବଣ ମାସ। 8ଟି ସୋମବାର ପଡ଼ିବ। ଯେହେତୁ ଏହି ମାସଟି ବହୁତ ଶୁଭ, ଏହି ମାସରେ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଏହି ମାସକୁ ଅତି ନିଷ୍ଠାର ସହିତ ପାଳନ କରିବାକୁ ପଡ଼ିବ। ମହାଦେବଙ୍କ ଏହି ବ୍ରତ ପାଳନ କରିବା ପାଇଁ 59 ଦିନ ପର୍ଯ୍ୟନ୍ତ ବିନା ପିଆଜ ରସୁଣରେ ନିରାମିଷ ଭୋଜନ କରିବା ସହିତ 59 ଦିନ ପର୍ଯ୍ୟନ୍ତ ନିଷ୍ଠାର ସହିତ ରହିବାକୁ ପଡ଼ିବ ଦର୍ଶକ ବନ୍ଧୁ। ଏହା ସହିତ ନଖ, କେଶ ଓ ଦାଢ଼ି କାଟିବା ପାଇଁ ବାରଣ କରାଯାଇଛି ଦର୍ଶକ ବନ୍ଧୁ। ଏହା ସହିତ ଯଦି 59 ଦିନ ପାଇଁ ଏହି ବ୍ରତ ପାଳନ ନ କରିପାରିବେ, ତେବେ ଯେଉଁ ସପ୍ତାହରେ ଜଳାଭିଷେକ କରିବେ ସେହି ସପ୍ତାହରେ ତାଙ୍କ ନିୟମ ମାନିବା ପାଇଁ ପଡ଼ିବ ଦର୍ଶକ ବନ୍ଧୁ। ଏହା ସହିତ କାଉଡ଼ି ଯାତ୍ରା ସମୟରେ ବାଉଙ୍ଗିକୁ ତଳେ ରଖିବା ଉଚିତ ନୁହେଁ। ଯଦି ଆପଣ କେଉଁଠି ରହୁଛନ୍ତି, ତେବେ ଆପଣଙ୍କୁ ଏହାକୁ କେଉଁଠି ଟାଙ୍ଗି ଦେବା ଆବଶ୍ୟକତା ଅଛି, ଯେପରି ଏହା ଭୂମିକୁ ସ୍ପର୍ଶନ ନ କରିବ। ଏହାକୁ ଯଦି ତଳେ ରଖି ଯାଇଥାଏ ବା ତଳେ ରଖାଯାଇଥାଏ, ତେବେ ଏଥିରେ ପୁଣି ଜଳ ଭରିବାକୁ ପଡ଼ିବ। ଯଦି ଆପଣ ଉପବାସ କରୁଛନ୍ତି, ତେବେ ଆପଣ ବାର ଯାହାକୁ କୁହନ୍ତି ବାଟରେ ଫଳ ଖାଇପାରିବେ। କାଉଡ଼ିରେ କେବଳ ନଦୀରେ ପବିତ୍ର ଜଳକୁ ଭରିବା ଆବଶ୍ୟକ। ଏହା ସହିତ ଏହି ଯାତ୍ରା ସମୟରେ କୌଣସି ନିଶା ସାମଗ୍ରୀ ସେବନ କରନ୍ତୁ ନାହିଁ ଦର୍ଶକ ବନ୍ଧୁ, କୌଣସି ବି ନିଶା ସାମଗ୍ରୀ ସେବନ କରନ୍ତୁ ନାହିଁ। ଏହା ସହିତ ଏହି ଯାତ୍ରା କେବଳ ପାଦରେ ଚାଲି କରନ୍ତୁ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହିଥିଲୁ ଭିଡ଼ିଓ ଆରମ୍ଭରୁ କେଉଁ ଦିନ ଆପଣ କେତୋଟି ସୋମବାର ପାଣି ଶିବଙ୍କ ଉପରେ ଢାଳି ପାରିବେ। ଆମେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ କହିଦେଉଛୁ, ଆପଣ ମନେ ରଖନ୍ତୁ। କାରଣ ଏଇ ବର୍ଷ ଯୋଡ଼ା ଶ୍ରାବଣ ପଡ଼ିଛି, 59 ଦିନର ଶ୍ରାବଣ ମାସ ପଡ଼ିଛି, ଅର୍ଥାତ୍ 2 ମାସ। ଯେହେତୁ ମଳ ମାସ ମଝିରେ ମଧ୍ୟ ପଶୁଛି। ଦର୍ଶକ ବନ୍ଧୁ, ସେ ମଳ ମାସ କେବେଠାରୁ ପଶୁଛି, କେଉଁ ତାରିଖ ଠାରୁ ପଶୁଛି, ଆମେ କହୁଛୁ, ଆପଣମାନେ ମନ ଦେଇ ଶୁଣନ୍ତୁ। ଏବଂ କେଉଁ କେଉଁ ସୋମବାର କେତେ ତାରିଖରେ ଆପଣ ଶିବଙ୍କ ମସ୍ତକରେ ବା ଶିବଲିଙ୍ଗରେ ପାଣି ଢାଳି ପାରିବେ। ଦର୍ଶକ ବନ୍ଧୁ, ଆମେ ଏକ ନିର୍ଦ୍ଧାରିତ ସମୟ ବାହାର କରିଛୁ ପଞ୍ଜିକା ମାଧ୍ୟମରୁ। ମଳ ମାସର ସୋମବାର ବ୍ୟବସ୍ଥା ଏବଂ ଜଳ ଲାଗି କରିବାର ନିର୍ଦ୍ଧାରିତ ସୋମବାର ଦର୍ଶାଇ ଦେଉଛୁ ଆମେ ଆପଣଙ୍କୁ। ଚଳିତ 2023 ମସିହା ଶ୍ରାବଣ ମାସ ଆରମ୍ଭ ବା ଶ୍ରାବଣ ବ୍ରତ ଆରମ୍ଭ ତା 4/7/2023 ରିଖ। ମନେ ରଖିବେ, ତା 4/7/2023 ରିଖ ମଙ୍ଗଳବାର ଠାରୁ ଶ୍ରାବଣ ବ୍ରତ ଶେଷ ତା 31/8/2023 ରିଖ ଗୁରୁବାର ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ମଳ ମାସ ଆରମ୍ଭ ହେଉଛି 18/7/2023 ଠାରୁ ତା 16/8/2023 ପର୍ଯ୍ୟନ୍ତ। ଏଣୁ ଦର୍ଶକ ବନ୍ଧୁ, 4/7/2023 ଠାରୁ 17/7/2023 ଏବଂ 17/8/2023 ଠାରୁ 31/8/2023, ଏହି ଦିନମାନ ସବୁ ଶୁଦ୍ଧ ଶ୍ରାବଣ ମାସ ଅଟେ। ଯଦି ଦର୍ଶକ ବନ୍ଧୁ, ଜୁଲାଇ 18 ଠାରୁ ଅଗଷ୍ଟ 16 ମଧ୍ୟରେ ବୋଲବମ ଜଳ ଲାଗି କରାଯିବ ନାହିଁ। ମନେ ରଖିବେ, ଜୁଲାଇ ମାସ 18 ଠାରୁ, ଜୁଲାଇ ମାସ 2023 ମସିହା 18 ଠାରୁ ଅଗଷ୍ଟ ମାସ 16 2023 ମସିହା ମଧ୍ୟରେ ବୋଲବମ ଜଳ ଲାଗି କରାଯିବ ନାହିଁ। ତାହେଲେ ଆପଣ କ'ଣ କେମିତି ଜଳ ଲାଗି କରିବେ ନା, ଏତଦ୍ ବ୍ୟତୀତ ସୋମବାରରେ, ଅର୍ଥାତ୍ ଜୁଲାଇ 10, 17 ଏବଂ ଅଗଷ୍ଟ 21, 28, ଏହି ତାରିଖରେ ଜଳ ଲାଗି କରାଯିବ। ଦର୍ଶକ ବନ୍ଧୁ, ଆମେ ତ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ବୁଝେଇବା ପାଇଁ ଚେଷ୍ଟା କରିଛୁ। ଆମେ ଭାବୁଛୁ ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିଥିବେ। ଦର୍ଶକ ବନ୍ଧୁ, ଆଜି ପାଇଁ ତ ଆମର କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ସହିତ ଭେଟ ହେବୁ। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।